ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ ଉପରେ ଆମେ ଚର୍ଚ୍ଚା କରୁଛୁ। ଏକଥା ଆଲୋଚନା ମଧ୍ୟ ହେଉଛି ଯେ ପ୍ରକୃତରେ ସୁଶାନ୍ତ ସିଂ ଏବଂ ଦୀପାଳିଙ୍କ ପରିବାର ଭିତରେ ଯେହେତୁ ମନାନ୍ତର ରହିଛି, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ନଥିବା ଶାରଦା ନାୟକଙ୍କୁ ମନ୍ତ୍ରୀପଦ ମିଳିଲା କି? ଏ ଆଲୋଚନାକୁ ନେଇ ଆପଣ ନିଜର ମତାମତ କ'ଣ ରଖିବେ?
ନାଇଁ, ଆପଣ ଟିକେ ସଂଶୋଧନ କରିବେ। ଆପଣ ଯୋଉଟା କହିଲେ, ଗୁଡବୁକ୍ରେ ଥିବାରୁ ତାଙ୍କୁ ମନ୍ତ୍ରୀ ପଦ ମିଳିଲା। ତ ଏଠି ଯୋଉ କଥା ଆମେ କଳ୍ପନା କରୁଛେ ଯେ ମାନେ ଏ ଦି ଜଣଙ୍କ ଭିତରେ କଳି ଥିଲା, ସେଥିପାଇଁ ତାଙ୍କୁ ମିଳିଲାନି, ସେମିତି ଠିକ ନୁହେଁ ସେଇଟା। ଏଠି ଯଦି ଆଜିର ଯୋଉ ମନ୍ତ୍ରିମଣ୍ଡଳ ଆପଣ ଅଦଳ ବଦଳ ହେଇଛି, ତା ଦେହରେ ଯଦି ସବୁଠୁ ବଡ କନସିଡରେସନ କଣ ରହିଛି, ସେଟା ଗୋଟେ ଜିଓ ପଲିଟିକାଲ କମ୍ପଲସନ ରହିଛି। ଅର୍ଥାତ୍ ଆପଣଙ୍କର ଭୌଗୋଳିକ ରାଜନୈତିକ ବାଧ୍ୟବାଧକତା ଏଇଭଳିଆ ଗୋଟେ ରୂପରେଖ ଆମ ଆଗରେ ଉପସ୍ଥାପନ କରିଛି। ପ୍ରଥମ ଯଦି ଆପଣ ଦେଖିବେ, ଶାରଦା ନାୟକଙ୍କ କଥା ଦେଖିବେ, ଶାରଦା ନାୟକଙ୍କୁ ଦୁଇ ତିନିଟି କାରଣ ପାଇଁ ମନ୍ତ୍ରିମଣ୍ଡଳ ନିଆଯାଇଛି। ନମ୍ବର 1, ନବ ଦାସଙ୍କର ଅବର୍ତ୍ତମାନରେ ସେ ଅଞ୍ଚଳର ଝାରସୁଗୁଡା ଏବଂ ସୁନ୍ଦରଗଡ଼ଟା ସେ ଦେଖି ଆସିଛନ୍ତି କିଛି ଦିନ ହେଲାଣି। ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଅବଜର୍ଭର କରାଯାଇଥିଲା, ସେ ନିର୍ବାଚନର ଅବଜର୍ଭର କରାଯାଇଥିଲା। ଏଇଟା ହଉଛି ଆମେ କହିପାରିବା ଏବେକାର ତାଙ୍କର କଣ୍ଟ୍ରିବ୍ୟୁସନ ଟୁ the party. ଏବଂ ତା ପୂର୍ବର ଯଦି ଦେଖିବେ, ଯୋଉଟା ଜିଓ ପଲିଟିକାଲ କମ୍ପଲସନ ଆମେ କଥା କହୁଛେ, ନବ ଦାସଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ଝାରସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼କୁ, ମାନେ ଏଇ ଯୋଉ ଅଞ୍ଚଳ, ବିଶେଷ କରିକି ପାର୍ଟ ଅଫ ଆପଣଙ୍କର ବଲାଙ୍ଗୀର ବି କରନ୍ତି, ଏଇ ଯୋଉ ଦାୟିତ୍ୱ, ବିଜେଡିର ଯୋଉ ଦାୟିତ୍ୱ, ତାକୁ ସମ୍ଭାଳିବ କିଏ? ତାକୁ ସମ୍ଭାଳିବା ପାଇଁ ହେଲେ ଜଣେ ପୁରୁଖା ଚେହେରା ଦରକାର, ଟାଣୁଆ ଚେହେରା ଦରକାର ଏବଂ ସେ ଜାଗାରେ ଫିଟ୍ କରୁଛନ୍ତି ଶାରଦା ନାୟକ। ସୁଶାନ୍ତ ସିଂ କଥା ଯଦି ଦେଖିବା, ସୁଶାନ୍ତ ସିଂଙ୍କୁ ମାନେ ନବ ଦାସ ସୁଶାନ୍ତ ସିଂ ପ୍ରାୟତଃ ତାଙ୍କର ଇକ୍ୱାଲ ଫୁଟିଂରେ ଥିଲେ, ଏକା ଓଜନର ନେତା ଥିଲେ ଏବଂ ସେମାନଙ୍କର ପତିଆରା ପ୍ରତିଷ୍ଠା ଏକା ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ସୁଶାନ୍ତ ସିଂଙ୍କୁ କିଛି ଦିନ ଧରି ଦେଖିବେ, ସିଏ ଅପୋଜିସନର ଫାୟାରିଂ ଲାଇନରେ ଅଛନ୍ତି। Opposition is trying to portray or depict him as a ଗୋଟେ ମସଲ ମ୍ୟାନ ଏଇ ହିସାବରେ କହିକି ଆସୁଛନ୍ତି। ବିଶେଷ କରିକିରି ଆପଣଙ୍କର ଯୋଉ କିଛି ପଦ୍ମପୁର ନିର୍ବାଚନ ସମୟରେ, ଆପଣଙ୍କର ପ୍ରଥମ ହଉଛି ବିଜେପୁର ଉପନିର୍ବାଚନ ସମୟରେ, ଏଥରକ ନା ତା ପୂର୍ବ ଥରକ 2000 ଆପଣଙ୍କର 19ରେ ଯୋଉଟା ହେଇଥିଲା, 18-19ରେ, ସେତେବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ସେଥିରେ ତାଙ୍କ ନାଁ ଆସିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଅନେକ ଗୁଡ଼ିଏ ଘଟଣାରେ, ଗଣ୍ଡଗୋଳ ଘଟଣାରେ ତାଙ୍କର ନାଁ ଆସିଛି, ଯୋଉଥିରେ ତାଙ୍କୁ ମାନେ ବିଜେଡିର ଜଣେ ମାନେ ଅନ୍ୟ ପ୍ରକାର ତାଙ୍କୁ ଗୋଟେ ଡେପିକ୍ଟ କରାଯାଇଛି, ଶବ୍ଦ କହିବା ଠିକ ନୁହେଁ। ତାଙ୍କୁ ବିଜେପି ତାଙ୍କୁ ବହୁ ପରିମାଣରେ ତାଙ୍କୁ ମସଲ ମ୍ୟାନ ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ସେ ମସଲ ମ୍ୟାନ ଯୋଉ ଟ୍ୟାଗଟା ତାଙ୍କୁ ଦିଆଯାଇଥିଲା, ସେଇଟା ଆହୁରି ଆଗକୁ ଗଲା ଯେତେବେଳେ ସେଠି ଗୁଡୁ ମୁସଲିମ ର ସମ୍ପର୍କ ଆସିଲା। ଆପଣଙ୍କର ସୁଶାନ୍ତ ସିଂଙ୍କର ନିଜର ଲୋକ ଯିଏ ରାଜା ଖାନ, ତାଙ୍କ ସହିତ ଯେତେବେଳେ ସମ୍ପର୍କ ଆସିଲା, ବିରୋଧୀ ଦଳ ତାଙ୍କୁ ଶାଣିତ ଆକ୍ରମଣ କଲା ଏବଂ ସେ ଜଣେ ଆଣ୍ଟି ସୋସିଆଲ ବୋଲି ସିଧାସଳଖ ଅଭିଯୋଗ କଲା। ତେଣୁକରି ସେଭଳି ଲୋକକୁ ଯଦି ବର୍ତ୍ତମାନ ମନ୍ତ୍ରୀ କରାଯାଇଥାନ୍ତା, ତାହେଲେ ହୁଏତ ବେଶୀ ତାଙ୍କୁ ଆଟାକ୍ କରିଥାନ୍ତେ ଅପୋଜିସନ, ଆପଣଙ୍କର ବିଜେପି, କଂଗ୍ରେସ ତାଙ୍କୁ ଆଟାକ୍ କରିଥାନ୍ତେ। ତ ଏଇଭଳି ସ୍ଥିତି ଯେତେବେଳେ ରହିଲା ଯେ ସେତେବେଳେ ସୁଶାନ୍ତ ସିଂ ଆଉ ବାହାରକୁ ଏକ ପ୍ରକାର ବାହାରି ପାରିଲେନି କି ତାଙ୍କ ବାହାରକୁ ବିଜେଡି ଆଣିଲା ନାହିଁ। କିନ୍ତୁ ତା ସତ୍ତ୍ୱେ ଝାରସୁଗୁଡା ନିର୍ବାଚନରେ ଆମେ ଥିଲୁ ସେଠି। ତ ଝାରସୁଗୁଡା ନିର୍ବାଚନ ସମୟରେ ଗୋଟେ ଦିନ ଯାଇଥିଲେ ଆପଣଙ୍କର ସୁଶାନ୍ତ ସିଂ ଯାଇଥିଲେ ଏବଂ ସେଠିକାର ଯାଇକରି ଲୋକମାନଙ୍କ ସହିତ ଗୋଟେ ମିଶ୍ରଣ ପର୍ବରେ ଯୋଗ ଦେଇକରି ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କଲେ to send out a message ଯେ ମୁଁ ଆସିଛି, ଝାରସୁଗୁଡା ଆସିଛି, ଏଇଭଳିଆ ଗୋଟେ ମେସେଜ।
ତେବେ ଶ୍ରୀଯୁକ୍ତ ସାହୁ।